ସକାଳ ଜଳଖିଆ ହେଉ, ସନ୍ଧ୍ୟାବେଳର ସ୍ନାକ୍ସ ହେଉ, ଯଦି କିଛି ଚଟପଟା ଆଉ ହେଲ୍ଦି ଖାଇବା ପାଇଁ ଇଚ୍ଛା ହେଉଛି, ସେ ପୁଣି କମ୍ ସମୟରେ ଆଉ ଏକଦମ କମ୍ ତେଲକୁ ନେଇକି, ତାହେଲେ ସୁଜିର ଏଇ ସ୍ପେଶାଲ ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଛୁଆମାନଙ୍କୁ ଏକୁ ଆପଣ ଟିଫିନରେ ତିଆରି କରିକି ଦେଇପାରିବେ। ମାତ୍ର 2 ଚାମଚ ତେଲ ହିଁ ୟା ପାଇଁ ଦରକାର ହେବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏକଦମ ଲେସ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି, ପାଖାପାଖି 2ରୁ 3ଟି ଜିନିଷକୁ ନେଇକି ଆମେ ଏକୁ ତିଆରି କରିବା। ତାଠୁ ଅଧିକା କିଛି ବି ଏଥିରେ ଦରକାର ନାହିଁ। ଆଉ ରେସିପିଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍ଟା ନିଶ୍ଚୟ କରିଦେବେ। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ ଗୋଟେ ବଡ଼ କପ୍ ସୁଜି ଦେଇଦେଉଛି। ଆପଣ ଯେକୌଣସି ଗିନା ହେଉ, ଗ୍ଲାସ୍ ହେଉ, ସେଥିରେ ମାପିକି ସୁଜି ନେଇଯିବେ। ମୁଁ ଏଇଠି ଗୋଟେ କପ୍ରେ ମାପିକି ଗୋଟେ କପ୍ ସୁଜି ନେଇଛି। ଆଉ ଏ ସୁଜିଟା ଯେଉଁ ରେଗୁଲାରଲି ଆମେ ଘରେ ଉପମା ତିଆରି କରିବା ପାଇଁ ସୁଜି ୟୁଜ୍ କରିଥାନ୍ତି, ସେଇ ସୁଜି ଅଛି। ଏବେ ଏଥିରେ ଅଧା କପ୍ ପାଖାପାଖି ଆମେ ଦହି ଦେଇଦେବା। ଏଇଟା କିଣା ଦହି, ଯାହାଫଳରେ କି ଏଇଟା ଅଳ୍ପ ଖଟା ବାଲା ଦହି ଅଛି। ଯଦି ଆପଣ ଘର ତିଆରି ଦହି ବି ଦେଉଛନ୍ତି, ହାଲକା ଖଟା ଥିବା ଦହି ଏଥିରେ ୟୁଜ୍ କରନ୍ତୁ। ଏବେ ସୁଜିକୁ ଏ ଦହି ସହିତ ଭଲକି ମିକ୍ସ କରିନେବା। ଅଧା କପ୍ ହେବ ପାଣି ଆମେ ଏଥିରେ ଦେଇଦେବା। ଅଧା କପ୍ ମୁଁ ଏଥିରେ ଦହି ଦେଇଥିଲି ଆଉ ଅଧା କପ୍ ପାଣି ଦେଇଦେଲି। ଆଉ ଏବେ ସୁଜିକୁ ଭଲକି ମିକ୍ସ କରିନେବା। ଯଦି ଆପଣଙ୍କର ସୁଜିର କ୍ୱାଣ୍ଟିଟି ଟିକେ ଅଧିକା ଥିବ, ତ ପାଣି ଆଉ ଦହିର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। କିନ୍ତୁ ସବୁ ଜିନିଷ ଗୁଡ଼ିକୁ ମେଜରମେଣ୍ଟ କରିକି ହିଁ ନିଅନ୍ତୁ, ଯାହାଫଳରେ ରେସିପିଟା ଏକଦମ ପରଫେକ୍ଟ ବନିବ। ସୁଜି ଭଲକି ଫୁଲିବା ପାଇଁ ଟିକେ ସମୟ ଦରକାର, ତ ପାଖାପାଖି 10ରୁ 15 ମିନିଟ୍ ଏବେ ଆମେ ଉପରୁ କଭର କରିକି ସୁଜିକୁ ସେମିତି ହିଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ମୁଁ ଉପର ଢାଙ୍କୁଣୀ ବାହାର କରିନେଉଛି ଆଉ ଗୋଟେ ଚାମଚ ସାହାଯ୍ୟରେ ଏକ ଗୋଟେ ଥର ମିକ୍ସ କରିକି ଦେଖିବା। ମିକ୍ସ କଲାବେଳେ ଆପଣ ଜାଣିପାରୁଥିବେ ସୁଜି ହାଲକା ମୋଟା ହେଇଗଲାଣି। ତ ଏବେ ଗୋଟେ ଛୋଟ ଚାମଚ ମୁଁ ଏଠି ଇନୋ ଆଡ଼୍ କରିନେଉଛି। ବହୁତ ହି ଛୋଟ ଚାମଚରେ ଆପଣ ଗୋଟେ ଛୋଟ ଚାମଚ ଇନୋ ନେଇପାରିବେ, ନହେଲେ ଅଳ୍ପ କିଛି ବେକିଂ ସୋଡ଼ା ମଧ୍ୟ ନେଇପାରିବେ। ଆଉ ଏକୁ ଭଲକି ଆମେ ମିକ୍ସ କରିନେବା। ଇନୋ ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ହି ଫ୍ଲଫି ଆଉ ସ୍ପଞ୍ଜି ବନିବ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ବେକିଂ ପାଉଡ଼ର ଅଛି, ତାକୁ ମଧ୍ୟ ଦେଇପାରିବେ, କିନ୍ତୁ କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏକୁ ମାତ୍ର 2ରୁ 3 ଥର ହିଁ ମୁଁ ମିକ୍ସ କରିକି ନେବି। ଆଉ ଉପରକୁ ହାଲକା ହାଲକା ବବଲ୍ସ ଆସିଗଲାଣି, ତ ଏକୁ ଆଉ ମିକ୍ସ କରିବା ଦରକାର ନାହିଁ। ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଆମେ ଦେଇଦେବା। ସବୁ ଜିନିଷରେ ବିନା ଲୁଣରେ ଯେତେ ଭଲ ରୋଷେଇ କଲେ ମଧ୍ୟ ତାର ଟେଷ୍ଟ କିଛି ବି ଆସିନଥାଏ। ତ ଅଳ୍ପ କିଛି ଲୁଣ ଦେଇକି ମୁଁ ଏକୁ ମିକ୍ସ କରିନେଉଛି। ଏଥିରେ ଆଉ ଅଧିକ କିଛି ବି ଆମେ ଆଡ଼୍ କରିବାନି, ଖାଲି ଲୁଣ ଦେଇକି ମୁଁ ଏକୁ ବଢ଼ିଆ ସେ ମିକ୍ସ କରିକି ରେଡ଼ି କରିନେଲି। ଆଉ ଗୋଟେ ଛୋଟ ସାଇଜ୍ର କେକ୍ ଟିନ୍ ନେଇ ନେଉଛି ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ଚାରିପଟ ଯାକ ଭଲକି ଗ୍ରୀସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ଯେକୌଣସି ଷ୍ଟିଲ୍ର ବାଉଲ୍ ହେଉ ନହେଲେ କଂସା ହେଉ, ସେଥିରେ ଆପଣ ଏକୁ ତିଆରି କରିପାରିବେ। ବହୁତ ଇଜିଲି ବନେଇକି ରେଡ଼ି ହେବ। ଏବେ ଆମେ ଗୋଳେଇକି ରଖିଥିବା ସେ ସୁଜିର ମିକ୍ସଚରକୁ ଏଥିରେ ଦେଇଦେବା। ଗୋଟେ ଦୁଇଥର ଏକୁ ଏମିତି ମୁଁ ବାଡ଼େଇ ନେଉଛି, ଯାହାଫଳରେ ଯାହା ଏୟାର ରହିଥିବ ସେଇଟା ବାହାରିଯିବ। ଏପଟେ ଆଗରୁ ହିଁ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଭଲ କି ଗରମ ମଧ୍ୟ ହେଇଗଲାଣି ଆଉ ଷ୍ଟାଣ୍ଡ ଲଗେଇ ନେଇଥିଲି। ଏବେ କେକ୍ ଟିନ୍କୁ ଏଥିରେ ରଖିଦେବା, ଉପରୁ ଢାଙ୍କୁଣୀ ଲଗେଇ ନେବା। ପାଖାପାଖି 10ରୁ 15 ମିନିଟ୍ ମୁଁ ଏକୁ ଏମିତି ଷ୍ଟିମ୍ ହେବା ପାଇଁ ଛାଡ଼ିଦେବି। 10-15 ମିନିଟ୍ ପରେ ଉପର ଢାଙ୍କୁଣୀ ବାହାର କରିନେବା ଆଉ ଗୋଟେ ଥର ଏକୁ ଚେକ୍ କରିନେବା। ମଝିରେ 2ରୁ 3 ଥର ହେବ ମୁଁ ଢାଙ୍କୁଣୀ ବାହାର କରିକି ଗୋଟେ ଗୋଟେ ଥର ଚେକ୍ କରିକି ନେଇଥିଲି। ଯଦି ଆପଣଙ୍କୁ ଲାଗିବ ପାଣିର କ୍ୱାଣ୍ଟିଟି କମ୍ ହେଇଯାଉଛି, ହାଲକା ପାଣି ମଧ୍ୟ ଦେଇପାରିବେ। ନହେଲେ ଯଦି ଷ୍ଟିମ୍ ହେଇଯାଉଛି, ତାହେଲେ ବନ୍ଦ ମଧ୍ୟ କରିପାରିବେ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସିମ୍ରେ ରଖିକି ୟାକୁ ଷ୍ଟିମ୍ କରିବା ପାଇଁ କହିବି। ଯେତେ ସିମ୍ରେ ରଖିବେ, ଏଇଟା ସେତେ ଭଲ କି ଷ୍ଟିମ୍ ହେବ, ଭିତରୁ ଏକଦମ ପୋଡ଼ିବନି ଆଉ କଞ୍ଚା ମଧ୍ୟ ରହିବନି। ଗୋଟେ ଷ୍ଟିକ୍ ସାହାଯ୍ୟରେ ମୁଁ ୟାକୁ ଚେକ୍ କରି ନେଉଛି। ଯଦି ଷ୍ଟିକ୍ ଆମର ଏକଦମ କ୍ଲିନ୍ ଆସିବ, ଜାଣିବା ଏଇଟା ବଢ଼ିଆ ସେ ସିଝି ଯାଇଛି। ଷ୍ଟିକ୍ ଏକଦମ କ୍ଲିନ୍ ଆସୁଛି, ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏକୁ ଆମେ ଏବେ କଡ଼େଇରୁ ବାହାର କରିନେବା। ଏକୁ ମୁଁ ପାଖାପାଖି 10ରୁ 15 ମିନିଟ୍ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଆଉ ଏଇଟା ଭଲ କି ଥଣ୍ଡା ହେଲା ପରେ ଆମେ ଗୋଟେ ଚାକୁ ସାହାଯ୍ୟରେ ଆଗ ଚାରିପଟ ଯାକକୁ ହାଲକା କରିନେବା, ତାପରେ ଯାଇକି ଆମେ ଏକୁ ବାହାର କରିକି ନେବା। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ରେ ଫଟାଫଟ ବାହାରି ମଧ୍ୟ ଯାଏ। ଏକଦମ ବଢ଼ିଆ ସେ ବାହାରିକି ଆସିଛି ଆଉ ଏକଦମ ସ୍ପଞ୍ଜି ମଧ୍ୟ ବନିଛି। ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା କେତେ ସ୍ପଞ୍ଜି ବନିଛି, ମାନେ ଖାଇବା ପାଇଁ ଏଇଟା ବହୁତ ହି ସଫ୍ଟ ଲାଗିବ। ଦୁଇ ପଟ ଯାକରୁ ଭଲକି ଫୁଲିଛି ମଧ୍ୟ। ଆପଣ ଚାହିଁଲେ ଏକୁ ଏମିତି ହିଁ ଖାଇପାରିବେ, କିନ୍ତୁ ଏବେ ଗୋଟେ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ମୁଁ ଏଇଠି ହାଲକା ମିଡ଼ିୟମ୍ ସାଇଜ୍ କରିକି ସ୍କୋୟାର ପିସ୍ କରିକି କାଟିକି ନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ଏକୁ କାଟିକି ନେଇପାରିବେ, ନହେଲେ ଏମିତି ଗୋଟେ ପ୍ରକାରର ହିଁ ତିଆରି କରିକି ଖାଇପାରିବେ। ସବୁଗୁଡ଼ାକ ସମାନ ପିସ୍ କରିକି ଆଗ ଆମେ କାଟିକି ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା।
ଏବେ ଏମିତି ହିଁ ଦେଖିବା ପାଇଁ ବହୁତ ହି ସ୍ପଞ୍ଜି ଆଉ ଏକଦମ ଟେମ୍ପଟେଟିଂ ଲାଗୁଛି। ତାପରେ ମଧ୍ୟ ମୁଁ ଏଇଠି ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଉଛି ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିପାରିବେ। ଆଉ ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ଆମେ ସେ ସୁଜିର ପିସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିଦେବା ଆଉ ପାଖାପାଖି 2ରୁ 3 ମିନିଟ୍ ପାଇଁ ଏକ ଗୋଟେ ସାଇଡ଼୍କୁ ଆମେ ଫ୍ରାଏ ହେବା ପାଇଁ ଦେବା। 2-3 ମିନିଟ୍ ପରେ ମୁଁ ଏକ ଆର ସାଇଡ଼୍କୁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ର କଲର୍ ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି, ଯେଉଁଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଉପରୁ ଏକଦମ କ୍ରିସ୍ପି ବନେଇଯାଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆର ସାଇଡ଼୍କୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁ ଦେବା। ଦୁଇ ପଟ ସାଇଡ଼୍କୁ ମୁଁ 2-3 ମିନିଟ୍ କରିକି ଓଲଟେଇ ଓଲଟେଇକି ଭଲକି ଫ୍ରାଏ କରିକି ନେଇଛି ଆଉ ଦୁଇ ପଟର କଲର୍ ମଧ୍ୟ ବଢ଼ିଆ କଲର୍ ଆସିଗଲାଣି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏଥିରୁ ଗୋଟେ ପିସ୍ର କଲର୍ ଦେଖନ୍ତୁ, ଭିତରୁ ଏକଦମ ହ୍ୱାଇଟ୍ ଦେଖାଯାଉଛି ଆଉ ଉପରୁ ଏକଦମ ଗୋଲ୍ଡେନ୍ କଲର୍ ଆସିଛି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଏକଦମ କ୍ରିସ୍ପି ମଧ୍ୟ ବନିକି ଅଛି। ଏକୁ ଆପଣ ଥରେ ବନେଇକି ବାହାରେ ବହୁତ ସମୟ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ୟାର ଟେଷ୍ଟଟା ବିଲକୁଲ ବି ଚେଞ୍ଜ ହେବନି ଆଉ ସଫ୍ଟନେସ୍ ସେମିତି ହିଁ ରହିବ, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ପ୍ରାୟତଃ ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ଏକଦମ ପରଫେକ୍ଟ ଆଉ ଏକଦମ ହେଲ୍ଦି ରେସିପି ଏଇଟା। ଏଇଭଳିଆ ନୂଆ ନୂଆ ହେଲ୍ଦି ରେସିପି ଦେଖିବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରି ଆଜିର ରେସିପିଟି ପସନ୍ଦ ଆସିଥିବ।